ସେଇ ପ୍ରଭୁଙ୍କ ପାଦପଦ୍ମରେ ମୋର ଏତିକି ମିନତି, ସେ ସର୍ବମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏମିତି ସବୁବେଳେ ଭକ୍ତମାନଙ୍କ ଗହଳି ଲାଗିଥାଉ, ଏମିତି ଆନନ୍ଦ ବଜାରରେ ଭିଡ଼ ଲାଗିଥାଉ। କାଲି ଥିଲା ବାମନ ଜନ୍ମ, କାଲିଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ବହୁତ ଗହଳି ଲାଗି ରହିଛି। ମୁଁ ଆସିକରି ନିଜକୁ ଧନ୍ୟ ମନେ କରୁଛି। ମୁଁ ତୁଳସୀ ବରାଳ।
କୋଉଠୁ ଆସିଛନ୍ତି ଆପଣ?
ପାରାଦୀପରୁ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଏବେ ଦେଖିବି ବୋଲିକା ଚେଷ୍ଟା କରୁଛି।
ବର୍ତ୍ତମାନ ଦର୍ଶନ ପାଇଁ ଆସିଥିଲେ ମନ୍ଦିରକୁ?
ଆଜ୍ଞା।
ଦର୍ଶନ କଲେ?
ଆଜ୍ଞା।
କେମିତି ଅନୁଭବ କରୁଛନ୍ତି, କଣ ଅନୁଭବ କରୁଛନ୍ତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଦ୍ରିକାରେ ବଦ୍ରିନାଥ, ରାମେଶ୍ୱରରେ ରାମନାଥ, ଦ୍ୱାରିକାରେ ଦ୍ୱାରିକାନାଥ। କିନ୍ତୁ ଏ ପ୍ରଭୁ ଆମର ପୁରୀରେ କି ସେ ପୁରୀନାଥ ନୁହନ୍ତି, ସେ ଜଗତର ନାଥ ଜଗନ୍ନାଥ। ସେ ଅନାଦି ଅନନ୍ତ ଅଣାକାର ନିରାକାର, ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦର, କୋଟି କୈବଲ୍ୟ ନିଧି, ଅଶରଣ ଶରଣ ସର୍ବକାରଣ କାରଣ, ଜଗଦାନନ୍ଦ ଆଦିକନ୍ଦ ପରମେଶ୍ୱର ପରମବ୍ରହ୍ମ। ଆମ ଓଡ଼ିଶାର ଓଡ଼ିଆମାନଙ୍କର ପ୍ରାତଃସ୍ମରଣୀୟ ଦେବତା ସେ। ତାଙ୍କୁ ଦେଖିଲେ ମଣିଷ ପରିବାର ଘର ଦ୍ୱାର ସାରା ସଂସାର ଭୁଲିଯାଏ। ମୁଁ ବି ଆଜି ତାଙ୍କର ଅପରୂପ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛି। ମୁଁ ବହୁତ ଖୁସି ଅଛି। ମୁଁ ସପରିବାର ଆସିଥିଲି ଦର୍ଶନ କରିବା ପାଇଁ। ସେଇ ପ୍ରଭୁଙ୍କ ପାଦପଦ୍ମରେ ମୋର ଏତିକି ମିନତି, ସେ ସର୍ବମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏମିତି ସବୁବେଳେ ଭକ୍ତମାନଙ୍କ ଗହଳି ଲାଗିଥାଉ, ଏମିତି ଆନନ୍ଦ ବଜାରରେ ଭିଡ଼ ଲାଗିଥାଉ। କାଲି ଥିଲା ବାମନ ଜନ୍ମ, କାଲିଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ବହୁତ ଗହଳି ଲାଗି ରହିଛି। ମୁଁ ଆସିକରି ନିଜକୁ ଧନ୍ୟ ମନେ କରୁଛି। ନମିତା ମ୍ୟାଡ଼ାମ ଏବଂ ସୀତାରାମ ଅଗ୍ରୱାଲ ସାର୍ ଯେଉଁ ଏବେ ଚାରୋଟି ଚ୍ୟାନେଲ ବାହାର କରୁଛନ୍ତି, ମୁଁ ବହୁତ ଖୁସି। ସିଦ୍ଧାର୍ଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ। ସିଦ୍ଧାର୍ଥ ଟିଭିରେ ବି ବିଭିନ୍ନ କାର୍ଯ୍ୟକ୍ରମ ଦେଉଛି, ବହୁତ ଭଲ ଲାଗୁଛି। ଧାରାବାହିକ ବହୁତ ରିଆଲିଟି ଶୋ, ମୁଁ ବି ନମିତା ଅଗ୍ରୱାଲ ହେବି ଗୋଟେ ଦେଉଛି କାର୍ଯ୍ୟକ୍ରମ, ମୋତେ ବହୁତ ଖୁସି ଲାଗେ, ମୁଁ ସବୁବେଳେ ବି ଦେଖେ।
ଆପଣ ଯେତେବେଳେ ସଂସାର କରିଛନ୍ତି, ଘର ସଂସାର ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ସବୁକିଛି ସମସ୍ୟା ବି ରହିଛି, କେତେବେଳେ ଏମିତି ଜଗନ୍ନାଥ ସେ ସମସ୍ୟାକୁ ଦୂରୀଭୂତ କରିଛନ୍ତି, ଅନୁଭବ କରିଛନ୍ତି? ଗୋଟେ ଅନୁଭୂତି କହିଲେ।
ପ୍ରଭୁ ଏତେ ବଡ଼ ବିପଦରୁ ଆମ ରକ୍ଷା କରିଛନ୍ତି। ମୁଁ ସେ ମା ମଙ୍ଗଳାଙ୍କୁ ତ ଡାକେ।
କୋଉ ବିପଦ ଥିଲା ପ୍ରଭୁ ରକ୍ଷା କଲେ?
ସେ ତ ମହାବିପତ୍ତି ଥିଲା। ଆମ ଝିଅ ଅଛି ଡାକ୍ତର, ସେ ମେଡିକାଲରେ ଯେହେତୁ ଚିକିତ୍ସା କରୁଛି, ପ୍ରଥମେ ତାକୁ କରୋନା ହେଲା, ତାପରେ ପରେ ଆମେ ସପରିବାର କରୋନା ଆକ୍ରାନ୍ତ ହେଲୁ। ଭଗବାନଙ୍କୁ ଡାକି ଡାକି ସେ ସମୟରେ ବି କରୋନା ପ୍ରଥମେ ପ୍ରଥମେ ହେଉଥାଏ, ପୁରା ଆମେ ପରିବାରରେ ହାହାକାର ପଡ଼ିଗଲା। ମୁଁ ବି ମେଡ଼ିକାଲରେ ପ୍ରାୟ 17 ଦିନ ଯାଏ ଆଇସିୟୁରେ ରହିଲି। ତାପରେ ପରେ ପୁଣି ଭଲ ହେଲା ପରେ, ଠିକ୍ ଦେହ ଟିକେ ହେଲା ପରେ ପରେ ଅଲଗା ୱାର୍ଡ଼ରେ 8 ଦିନ ରହିକି ମୁଁ 28 ଦିନରେ ମେଡ଼ିକାଲରୁ ଫେରିଲି। ମୋ ସ୍ୱାମୀ, ପିଲା, ମୋ ଝିଅ ସମସ୍ତେ ବି ହେଇଥିଲେ। ଧୀରେ ଧୀରେ ପ୍ରଭୁଙ୍କ କୃପାରୁ ସମସ୍ତେ ଆମେ ସପରିବାର ସୁସ୍ଥ ହେଇଗଲୁ। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଆପଣଙ୍କର ଅନୁଭୂତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ମଧ୍ୟ ଆମ ଜଗନ୍ନାଥଙ୍କର ସେବକ ଅଛି, ସାକେରୀ ଜଗନ୍ନାଥଙ୍କର। ବର୍ତ୍ତମାନ ଯେଉଁ ପୁରୀରେ ଇଏ ବିଶ୍ୱର ଠାକୁର ଅଛନ୍ତି, ଆମେ ଦେଖି ତାକୁ ଆମ ଲୋମ ପୁରା ଟାଙ୍କୁଳି ଯାଉଛି। ତାର ଯେଉଁ ଜିଭ, ତାର ଯେଉଁ ଅଧର, ତାର ଯେଉଁ ଆଖି, ଏତିକ ଆମ ଆଖିରେ ପଡ଼ିଗଲା ମାନେ ଆମ ଆଖିରେ ଲୁହ ଝର ଝର ବୋହି ଯାଉଛି। ଇଏ ଯେଉଁ ଜଗତର ନାଥ ଜଗନ୍ନାଥ ଯେଉଁ ବିଶ୍ୱର ମଙ୍ଗଳ କରୁଛନ୍ତି, ମାନେ ସର୍ବମୟ କର୍ତ୍ତା ଇଏ। ଇଏଙ୍କୁ ଯଦି ଯେଉଁ ଲୋକ ଏଠି ଆସି ସେ ଠାକୁରଙ୍କୁ ନିନ୍ଦା କରିବ, ତାକୁ ଭଗବାନ ଦ୍ରୋହୀ କରିବେ, ସେ ଠାକୁର ତାକୁ ଦ୍ରୋହୀ କରିବେ ନିଶ୍ଚିତ ଭାବରେ, ତ ଅତି କରିବେନି। ଗୋଟିଏ ଜିନିଷ ହେଉଛି ଆମେ ସମସ୍ତେ ନିଜେ ସଜାଗ ହେବା ଦରକାର। ଠାକୁର କ'ଣ, ଆମେ କ'ଣ? ଆମେ ହେଉଛେ ମାନବ, ସିଏ ହେଉଛନ୍ତି ଦେବତା। ହାତ ଗୋଡ଼ ତାର ନଥିଲେ ବି ମଧ୍ୟ ସିଏ ଖାଲି ବର୍ତ୍ତମାନ ଖାଲି ତାର ଖଣ୍ଡିଆ ହାତ ବୁଲେଇ ଦେବ, ବିଶ୍ୱ ସାରା ଡୁବିଯିବ। ଆ ପରେ 2 ବର୍ଷ 3 ବର୍ଷ ହେଲା ମୁଁ ମଧ୍ୟ ବର୍ତ୍ତମାନ ଏଠିକି ଆସିନଥିଲି। ଆଜି ବର୍ତ୍ତମାନ ଯେଉଁ ଭଳିଆ ଦେଖିଲି, ଏ ଯେଉଁ ଜିନିଷ ହେଇଛି, ମାନେ ବହୁତ ଆଗ୍ରହ। ଏଇ ଅଗ୍ରୱାଲା ଆମର ନମିତା ଅଗ୍ରୱାଲାଙ୍କର ଯେଉଁ ଜୟ ଜଗନ୍ନାଥ ବି ସେ ବର୍ତ୍ତମାନ ଯେଉଁ ଆରମ୍ଭ କରିଛନ୍ତି ଚ୍ୟାନେଲରେ, ଏ ଦୁନିଆ ସାରା ସମସ୍ତେ ମଧ୍ୟ ଖୁସିରେ ଆଗ୍ରହ ଦେଖୁଛନ୍ତି, କାହିଁକିନା ତାର ବହୁତ ଭଜନ ଅଛନ୍ତି। ସେଇ ଭଜନ ଦ୍ୱାରା ସମସ୍ତେ ବି ମଧ୍ୟ ସେଇ ଆଗ୍ରହ, ଯେଉଁ ତା ନାଁ ଧରିଲେ ମଧ୍ୟ, ଜଗନ୍ନାଥ ନାଁ ଧରିଲେ ମଧ୍ୟ ନିଜର ଅନ୍ତର ସହ ପୁରା କ'ଣ ଇଏ ଉଠୁଛି, କୋହ ଉଠୁଛି।
ପ୍ରଭୁଙ୍କୁ ଦର୍ଶନ କଲା ବେଳେ କଣ ଅନୁଭବ?
ପ୍ରଭୁ ଦର୍ଶନ ଯେତେବେଳେ କରାଯାଉଛି, ମୋ ଆଖିରୁ ଖାଲି ଧପ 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 ଲୁହା ହେଉଛି। ମୁଁ କହୁଛି, ହେ ପ୍ରଭୁ, ଏ ବିଶ୍ୱର କେମିତି ମଙ୍ଗଳ କରନ୍ତୁ, ଏ ଯେଉଁ ମହାମାରୀ ଆସୁଛି ବର୍ତ୍ତମାନ କିଛି କିଛି ସମୟ ପାଇଁ, ତାକୁ କେମିତି ଦୂରୀଭୂତ କରନ୍ତୁ, ମୋ ଛୁଆ ପିଲାମାନଙ୍କର ମଧ୍ୟ ଭବିଷ୍ୟତ ଟିକେ ଉଜ୍ଜଳ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏହା ବି ମଧ୍ୟ କହୁଛି।
ଆପଣ ଯେତେବେଳେ କହୁଛନ୍ତି କଥା ମହାପ୍ରଭୁଙ୍କୁ, ଆପଣଙ୍କର ଦୁଃଖର କଥା, ମହାପ୍ରଭୁଙ୍କ ପ୍ରକୃତିରେ ଶୁଣନ୍ତି?
ନିଶ୍ଚିତ ଆଜ୍ଞା, ସେ ଶୁଣିବେ। ସେ ଦାରୁ ବ୍ରହ୍ମ, ସେ ଯାହା ଆମେ କହୁଛେ ସେ ଶୁଣୁନାହାନ୍ତି, ଠାକୁର ସବୁ ଶୁଣୁଛନ୍ତି। ଆମେ ଏଠି କଥା ହଉଛେ, ସେ ଭାବୁଛନ୍ତି ସେଠି କ'ଣ ହଉଛି ବି ମଧ୍ୟ ସେ ଜାଣିପାରୁଛନ୍ତି।
ତାଙ୍କର ଆକାର ନାହିଁ। ସେ ଯେଉଁ ଆକାର, ତାଙ୍କର ଯେଉଁ କର୍ଣ୍ଣ, ସେଇ କର୍ଣ୍ଣ ଭିତରେ ଏଇ ଶ୍ରୁତିଗୋଚର ସବୁ ହେଉଛି। ଏଇ ଯେଉଁ ଏଇ ଶ୍ରୁତି, ତାର ନାଁ, ତା ଠାକୁରଙ୍କର ଯେଉଁ ଧର୍ମରେ ସଂସ୍ଥା ଚାଲିଛି, ଏ ସଂସ୍ଥା ବି ମଧ୍ୟ ସେ ତାର ଶ୍ରୁତିଗୋଚର କରି ବର୍ତ୍ତମାନ ଓଡ଼ିଶା ସାରା ବିଖ୍ୟାତ କରାଉଛି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ, ଅନୁଭବ ପାଇଁ, ଠାକୁରଙ୍କୁ ଅନୁଭବ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପାଖରେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଜି ଅଗଣିତ ଭକ୍ତ ବନ୍ଧୁମାନେ ନିଶ୍ଚିତ ଆପଣଙ୍କୁ ଦେଖୁଥିବେ, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ।